ହାଏ ଦର୍ଶକ ବନ୍ଧୁ, ମୁଁ ଛୋଟ କଳାକାର ରୂପେ ଟିକେ ମୁଁ ବି ଟିକେ ଭିଡ଼ିଓ ବନାଉଛି। ଲାଇକ୍ ଆଉ ସବସ୍କ୍ରାଇବ୍ କରିବ ମୋ ଚ୍ୟାନେଲ୍କୁ, ଆକ୍ଟର ବୁଢ଼ୀ ଜୁନିୟର ଆର୍ଟିଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍। YouTube search କଲେ ମାନେ ଆସିଯିବ ହେଲା। ମାନେ ଦେଖିବାକୁ ଟିକେ ଶୋ ନାହିଁ, ତଥାପି ଗୋଟେ ଶୋ ଆସିବ ହେଲା, ବୁଝିଯିବ ଯେ କ'ଣ ଗୋଟେ କହୁଛି। ଗୋଟେ ଜିନିଷଟା ମୋ ପାଟିରେ ସବୁବେଳେ ମୋର ଭଲ କଥା ବାହାରିବନି ହେଲା। କିଏ ଜଣେ ଡାକୁଛି। क्या हुआ, क्या हुआ? ओहो, ड्यूटी आ गए तुम? हाँ, आ गए तो आ जा मेरे पास, आजा, बैठो इधर बैठो। अरे मेरे पास बैठो ना। बोला था मैं नहीं बैठूंगा। ମୁଁ କହିଲି मैं कुछ तेरे को दिलाता हूँ। କହିଲା ଗୋଟେ ମନ ଖୁସି ଲାଗିଲା। ଯାହା ଗୋଟେ ସାଙ୍ଗଟି ଗୋଟେ ଆସିଛି ମୋ ପାଖରେ ବସିବ, ଗୋଟେ ଭଲ କଥା, ହସ କଥା ଯାହାହେଲେ ଗୋଟେ କହିବ ନା। ମୋତେ ଗୋଟେ ପ୍ରଥମ କଥା ପଚାରିଲା, ତୁ କାହିଁକି ଆସୁନୁ? ମୁଁ କହିଲି ମୋର ଗୋଟେ ଅସୁବିଧା ଥାଇପାରେ, ନଚେତ ମୋର ଆଜି ଠିକ୍ ନ ଲାଗୁନି, ନଚେତ ମୋର ଆଜି ବିଜି ରହିଥାଇପାରେ। ମାନିଲି। ପ୍ରଥମରେ ପଚାରିଲା ମୋତେ, ଆଜିକାଲି କ'ଣ ତୁ ଦେଖାଯାଉନୁ? ମୁଁ କହିଲି କ'ଣ ଦେଖାଯାଉନି ମାନେ, ମୁଁ ତ ଏଇ ଅଛି, ତୁମେ ଦେଖିପାରୁନ। ମୋତେ କହିଲା ଆଜିକାଲି ଘରୁ ବାହାରୁନୁ। ମୁଁ କ'ଣ କରିବା, ଲକଡାଉନ୍ ହେଇଛି ନା ଭାଇ, ଗୋଟେ ଶଳା ଛେଳି କୁକୁଡ଼ା ମାନେ ବି ସେ ଖାଦ୍ୟ ପାଇପାରୁନାହାନ୍ତି। ମୁଁ ବାହାରେ ରହିକି କ'ଣଟା କରିବି କ'ଣ? ମୁଁ ତ ଭିତରେ ରହିଛି ଥାନା ଭଳିଆ, ଘର ଭିତରେ ଥାନା ଭଳିଆ ଲାଗିବନି ନା। ଶଳା ସେଇ ଗୋଟେ କିଏ କହନ୍ତି ଚଦର ଗୋଟେ କନ୍ତା ଗୋଟେ ଥିବ, ତା ଉପରେ ମୁଁ ଶୋଇଥିବି, ଉଠିଲେ ମୋବାଇଲ ଟିକେ ଚାଖିବି, ଏସବୁ ମୋର ଦୁନିଆ। କ'ଣ କରିବାକୁ? ଘରେ ମାଆଟା ମୋତେ କହୁଥାଏ, ପୁଅ ତୁ କାମ ଦାମ ଟିକେ କର। ମୁଁ କହିଲି କ'ଣ ଆଉ କାମ କରିବି, ବାପ ଧନ ଅଛି ନା। ହଁ ନାଇଁ, ବାପ ଧନ ଅଛି ମାନେ ଟେନସନ୍ ନାହିଁ, ଖାଉ ବୟସ କର। ମୁଁ କହିଲି ଆଉ ମା, ମୁଁ ଏଇନା ଯାଉଛି ଟିକେ ଗାଁକୁ, ଗାଁ ଦାଣ୍ଡକୁ ଟିକେ ଯିବି। ମା ମୋତେ ପଚାରିଲା, ପୁଅ ତୁ ଗୋଟେ ମିକ୍ସଚର୍ ପ୍ୟାକେଟ୍ଟା ଗୋଟେ ନେଇକି ଆସିବୁ, ଗୋଟେ ଆଜି ତରକାରୀ ନାହିଁ। ମୋତେ କହିଲା। ହଁ ତରକାରୀ ନାହିଁ ତୁମ ମା ଆଣି ଆସିବି, ଟେନସନ୍ କ'ଣ ନେଉଛୁ? ମୁଁ କଥା ରାଗି କଥା ମୋତେ କହିଲା, ତୁ ସିରିୟସ୍ଲି ନେଉଛୁ ନା ନାହିଁ? ମୋତେ କହିଲା। ମୁଁ କହିଲି ହଁ ସିରିୟସ୍ଲି ନେଉଛି ପୁରା, ମୋ ହାର୍ଟକୁ ହାର୍ଟ କ'ଣ ମୁଁ ଛିରିକି ରଖିଦେଇଛି ସେଠି, ସିରିୟସ୍ଲି ନେଉଛି ନା। ମୁଁ ତାକୁ କହିଲି ଏଇ ଗଲି ଏଇ ଆସିଲି। ଆଉ ଚିନାମ ଚିକେ ମାତେ କାଜି ମୁଁ ତିନି କହିଲେ ଚିନାମ ଚିକେ ମାତେ ପଇସା ଇମାମର ଚିନାମ କିରିଙ୍ଗି ମିଚର ମାଗୁଇ ଚିକେ ଆମ ତିନି। ମୁଁ ତାକୁ କହିଲି ହଁ ମିକ୍ସଚର୍ ମାଇଁ ଆଗୁ ଏନ୍ତେ ଆଗୁ ଆଗୁ ଦେଇଥିଲି। ମୁଁ ତାକୁ କହିଲି ଆଣିବି ତ ଆଣିବି, ଟେନସନ୍ କ'ଣ ନେଉଛୁ? ମୋର ମୋତେ କହିଲା ପୁଅ ଦେ, ଯାହା ବଳିବ ତୁ ଘରେ ମୋତେ ଆଣିକି ପହଞ୍ଚେଇକି ଦେବୁ, ହିସାବ କରିକି ଦେବୁ। ମୁଁ ତା ମା କହିଦେଲି, ମା ଟେନସନ୍ ନେନି, ମୁଁ ସନ୍ଧ୍ୟାବେଳେ ସୁଦ୍ଧା ପହଞ୍ଚେଇବି। ଆଉ ମୁଁ ଏପଟେ ଦେଇକି ଗଲି କେଉଁଠି ସାଙ୍ଗ ଗୋଟେ ପାଇଗଲି ତ ମୁଁ ତାକୁ ଜଣକୁ କହିଲି, ଆଉ ଏଇ ବୁଧିଆ ତୁ ଚାଲିଯା ନା, ମୁଁ ଗୋଟେ ପଇସା ଦେଇଦେଉଛି, ମିକ୍ସଚର୍ ଗୋଟେ ପ୍ୟାକେଟ୍ ଆଣି ଆସିବୁ। ମୋ ସାଙ୍ଗଟାକୁ କହୁଛି ହେଲା। ମୁଁ କହିଲି ମିକ୍ସଚର୍ ପ୍ୟାକେଟ୍ ନେଇକି ଆସିବୁ ଆଉ 4ଟା ସଫଲ ନେଇକି ଆସିବୁ। କ'ଣ 4ଟା ସଫଲ? ଦେଖ ମୁଁ ଏପଟେ ଘର ଚିନ୍ତା କରୁନି, ମୁଁ ଏପଟେ ଅର୍ଡ଼ର କରି ଚାଲିଛି। 4ଟା ସଫଲ ଆଣିଲେ ପୁଣି ଆହୁରି 3 ଜଣ ବଢ଼ିଗଲେ। କ'ଣ କର 4ଟା ସଫଲ ମୁଁ କ'ଣ, ମୁଁ ତ ଗୋଟେ ଖାଇବି ଯାହାକୁ, ଆଉ କହିଲେ 3 ଜଣ, ମୁଁ କ'ଣ କରିବି କହ? ଟେନସନ୍ ତ ଅଛି ନା। ମୁଁ କହିଲି ଆଉ ଘରେ ଦେଖାଯିବ, ମୁଁ ବୁଝିବି ନା, କାହିଁକିନା ମୁଁ ବଡ଼ ପୁଅ ନା, ଟେନସନ୍ କ'ଣ ହେଉଛି? ଏପଟେ ତ କାମଧନ୍ଦା କିଛି ନାହିଁ। ତାପରେ ମୁଁ ବହୁତ ଚେଷ୍ଟା କରୁଥା ଆଉ କ'ଣ କରିବି କହ। ମୋତେ ପଚାରିଲେ ଆଉ ଆସନ୍ତା ମଙ୍ଗଳବାର ଦିନ ହାଟ ଯିବା ତ? ବହୁତ ଟୋକି ମୋତେ କହିଲା, ବହୁତ ଟୋକି ନା ଏବେ ନା, ଟୋକି ମାନେ ବହୁତ ଟୋକି, ଦେଖିଲେ ତୋର ଲାଳ ବୋହିଯିବ ମୋତେ କହିଲେ। ହଁ ଲାଳ ତ ବୋହିବ, କାହିଁକିନା ମୁଁ ଟୋକା ହେଇଛି ନା, ଏମିତି ତ ଝରି ଆସିଲିନି, ଝରିବ। ମୁଁ ତାକୁ କହୁଥାଏ ସତ ନା ହେବେ ଶଳା ମାଦାରୀ, ତୁ ଅଧିକା କଥା କହିବୁନି। ମୁଁ ମାର୍କେଟରେ ମାନେ ଓହ୍ଲେଇଲେ ମୁଁ ତାଙ୍କ କଥା ତାଙ୍କୁ କହୁଛି ଟେନସନ୍ ନେବୁ ନାହିଁ, ସିଦିଓ ଅଛି ମାନେ ଶରତରେ ଗୁପଚୁପ୍ ଖାଇବା ଏକ ନମ୍ବରରେ, ବିମଲ ଆଣିବୁ, ନହେଲେ ସଫଲ ଆଣିବୁ, ରାଗ ଆଣିବୁ, ଅନ୍ୟ କିଛି ଚକୋଲେଟ୍ ଆଣିବୁ ନାହିଁ। ଚକୋଲେଟ୍ ଶଳା ଆମକୁ କୁର୍ମି ହେଇପାରେ, ଏ ଛୁଆ ଲୋକ ଖାଆନ୍ତି। ଆମେ ହେଉଛି ମର୍ଦ, ମର୍ଦ ମାନେ ତୁ ହାଣ୍ଡିଆ ଉପରେ ଚଢ଼େଇ ଦେବୁ ଆଚ୍ଛା ନାଲି। ମୁଁ ତାକୁ ପଚାରିଲି, ପୁଅ ତୁ ଆଣିଛୁ ନା? ମୁଁ ତାକୁ କହିଲି, ପୁଅ ତୁ ଆଣିଛୁ ତ? କହିଲା ମୁଁ ଆଣିଛି। କେତେ ଟଙ୍କା କଣ? ଓ 500 ଟଙ୍କା। ବାପାରେ, ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି। ଚାଲ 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 ଯିବ ଚାଲ। ମୁଁ କହୁଥାଏ ଆଉ ଅଜୟ ବାବୁ, ମୁଁ ଅଜୟ କହିଲି, ଆଉ ଅଜୟ ବାବୁ ଚାଲ ଗୋଟେ ନିପ୍ଟା ମଗା। ମୁଁ କହିଲି ଚାଖଣା ତ ମୁଁ ଯିବି। ଶଳା ମୋ ପାଖରେ ଦେଖିଲେ ପକେଟ୍ ଛୁଇଁଲା ବେଳକୁ ମୋ 8 ଟଙ୍କା ନାହିଁ, 8 ଟଙ୍କାଟେ ନାହିଁ, ମୁଁ କ'ଣ କରିବି? ମୁଁ ତାକୁ କହିଲି ମୁଁ ଯା ଦେଖାଯିବ। ମୁଁ କହିଲି 8 ଟଙ୍କା ନାହିଁ ମାନେ କ'ଣ କରିବି କହ? ମୋତେ ପଚାରିଲା, ଆଉ ଭାଇ ପକେଟ୍ରେ କେତେ ଟଙ୍କା ଅଛି ଦେଖ। ମୁଁ କହିଲି ମୋ ପକେଟ୍ ତ କିଛି ନାହିଁ, ଆଉ ପକେଟ୍ ନାହିଁ। ଯେତେ ହାତ ମାରିକି ଦେଖିଲା ବେଳକୁ ଓ ଗୋଟେ ପକେଟ୍ ରହିଯାଇଛି, ମୁଁ ଭୁଲି ଯାଇଛି, ସେଇଟା ପୁଣି ପଛ ପକେଟ୍। ମୁଁ ତାକୁ ପଚାରିଲି, ଆଉ ଭାଇ ନାହିଁ ନା? ମୁଁ ତାକୁ ପଚାରିଲେ ନାହିଁ। ଆଉ କ'ଣ କରାଯିବ, ପିଇବା ନା? ମୁଁ ଆଜି ନ ଦେଇଥିଲେ କାଲି ଆଉ ଦିନ ଦେଇଦେବି ନା, ତୁ ଆଜି ଦେଖ। ମୁଁ ଗୋଟେ ଆରେ ଭାଇ ଦେଖ ଦେଖ ଦେଖ, ତୁ ଆଜି ଦେଇଥିଲି ନା, ମୁଁ ତାକୁ ଦେବି। ମୁଁ ତାକୁ ଚୁପକି କହୁଛି, ମୁଁ ତାକୁ ଚୁପକି କହୁଛି, ଦେଖ ପୁଅ, ତୁ ମୋତେ ଆଜି ଦେଇଥିଲେ ଆଉ ଦିନେ ମୁଁ ବରାବର ଦେବି, ପୁରା ଗୋଟେ ଗୋଟେ ପେଟିରେ ମଦ ଦେବି। ପେଟି ଦେଖିଛୁ ନା, ସେଇ ଯେଉଁ ଲମ୍ବା ହେଇକି କାମ୍ବା। ମୁଁ ତାକୁ କହିଲି ନେଇଯିବୁ ଗୋଟେ କଥାଟା, ଏଇଟା ଗୋଟେ ଟେନସନ୍ ନୁହେଁ, ଟେନସନ୍ ନାହିଁ ନା। ମୋ ବାପ ପରା ବି ଦିନକୁ 500 ଟଙ୍କା କମଉଛି, ଟେନସନ୍ କ'ଣ ନେଉଛୁ, ଚାଲ ଭାଇ। ତ ପିଇ ସାରିକି ଶଳା ଆମେ ପିଇ ଦେଇଛି ନା, ରାସ୍ତାକୁ ଟିକେ ଅନ୍ଧାର ଦେଖାଯାଉଛି। ଆସିଲା ବେଳେ ଅନ୍ଧାର ତ ଦେଖାଯିବ। ଟେମ୍ପୁ ବାଲାକୁ ଜଣେ କହୁଛି, ଏଇ ଟୁକୁଲୁ ଭାଇ ଚାଲ। ମୁଁ କହିଲା କାଇଁ କୁଆଡ଼େ ଚାଲ? ଆଉ ମୁଁ କହିଲି ଚାଲ। ଆଉ ମୁଁ ଯେତେବେଳେ ପଚାରିଲା, ମୁଁ କହିଲି କାଇଁ ଚାଲ ଚାଲ କହିଲି, ତୁମେ ଆସିଯାଉଛ, ବଟ୍ ଗାଡ଼ିଟା ନେଇକି ଆସ, ତୁମ ଟେମ୍ପୋଟା। କେତେ ଜଣ ଅଛ ମୋତେ ପଚାରିଲା। ଆଉ ମୁଁ କହିଲି 100 ଜଣ। ମୋତେ ପଚାରିଲା 100 ଜଣ ମାନେ ମୋ ଟେମ୍ପୋର ଜାଗା ହେବନି ମୋତେ କହୁଛି। ଟୁକୁଲୁ ଭାଇ କ'ଣ କହୁଛ ତୁମେ କିଛି ବୁଝିପାରୁନି, ତୁମ ଜାଗା ହେବନି ମାନେ ସେଟା ଏତେ ବଡ଼ ଏରିଆ ଜାଗା ହେବେନି? ଟେମ୍ପୋରା ପରା ଟୁକି ପରା 100 ଜଣ କାନ୍ଧରେ ବସିବେ, ଟୁକା ଏଇନେ ବସିତେ ମନା କରୁଛି, ଟୁକି ଏଇନେ ଭିତରେ ବସିବେ, ଟାଙ୍ଗି ହେବେନି। ଟୁକା ମାନେ ଟୁକି କାହିଁ ତାଙ୍କର ଭଲ ପାଇବା ଅଛି ନା, ଟୁକି ପ୍ରତି ତାଙ୍କ ଟେମ୍ପୋମାନଙ୍କର ଭଲ ପାଇବା ଅଛି, ଆଗରେ ବସେଇ ଦେବେ, ହେଲେ ଆମେ ଝୁଲି ହେଇକିନି ଯିବୁ ଜାଣିଛୁ, ଉପରେ ବସିବୁ ନା ଆମେ ଡ୍ରାଇଭର ଉପରେ ବି ବସିବୁ, ହେଲା ଡ୍ରାଇଭର ସାଇଡ଼୍ରେ 4 5 ଜଣ ବସିବୁ, ଜାଣିଥ ତୁମେ ଲୋକ ଭାଇ, ଲୋକ ଟେନସନ୍ କରୁନଛ ଭାଇ, ଆମେ ଉଠିଲା ମାନେ ତ ସେଟା 100 100 ଟଙ୍କା ଦେବୁ। ବୁଝିଗଲି। ମୋତେ କହୁଥାଏ ଶୀଘ୍ର ପଇସା ଟିକେ ହିସାବ କରନା, ସମସ୍ତଙ୍କୁ ଆଦାୟ କର। ମୁଁ ପଚାରିଲି, ଆଉ ଆଦାୟ କଲା ବେଳକୁ ଆମ ପିଲାମାନଙ୍କ ପାଖରେ ଟଙ୍କାଟେ ବି ନାହିଁ। ଜଣଙ୍କ ପାଖରେ ଖାଲି ମୁଁ 100 ଟଙ୍କା ମାତ୍ର। 100 ଜଣ ଛୁଆର 100 ଟଙ୍କା ଦେଖ। ତାପରେ ମୁଁ କହିଲି, ଟୁକୁଲୁ ଭାଇ ଦେଖ, 100 ଜଣଙ୍କର ପିଲାଙ୍କର 100 ଟଙ୍କାରେ ତା ମାନେ ଜଣକା ପ୍ରତି ଟଙ୍କାଟେ ନେବ ନେବ ହେଲା ନା, ଟଙ୍କାଟେ ନେଇପାର। କହିଲା ଆଉ ଟଙ୍କା ମାନେ ଅଧିକା ହେଉଛି, ଅଧିକା ହେବନି, ଏଇଟା ଗୋଟେ କଥା, 100 ଟଙ୍କାରେ କେତେ ଜିନିଷ କେତେ ହେଉଛି। ମୁଁ ଭାବିଲି, ବହୁତ ଚିନ୍ତା କଲି କ'ଣ କରାଯିବ, ମୋ ମୁଣ୍ଡ କିଛି କାମ ଦେଲାନି। ମୁଁ ଗୋଟେ ଦୋକାନକୁ ଗଲି, ମୋର ତ ବାକି ପଡ଼ିଥାଏ ନା, ମୁଁ ଚାଲିଗଲି ଗୋଟେ ଦୋକାନକୁ। ମୁଁ କହିଲି ଭାଇ ଏତେ ଟେନସନ୍ ଦେଉଛି, ଗୋଟେ ଟେନସନ୍ ବହୁତ ଅଛି, ଗୋଟେ ତ ପାନ କରିକି ଦେଖୁନ। ମୋ ମନ ପସନ୍ଦର ଗୋଟେ ପାନ କରିଦେଲା ବାଳ, ମୋ ମୁଣ୍ଡକୁ ଉଠିଗଲା, ମାନେ ମୋ ବାଳ ଗୋଟେ ଉଠିଲା ବେଳକୁ ଉଠିଗଲା ଜାଣିଛୁ। ବହୁତ ଖୁସି, ମୁଁ ବହୁତ ଖୁସି ହେଇଗଲି, ପାନ ଗୋଟେ ଖାଇ ଦେଇଛି ତ ଦିଲଦାର ଦିଲଦାର ଅଛି ପୁରା। ମାନେ ମୁଁ ଦେଖୁଛି ଆଉ କେହି ଗୋଟେ ଛୁଇଁ ପାରିବେନି, ଆଉ ଗୋଟେ ବକ୍ସର ମାରି ଚାଲିଯିବି ହେଲା। କ'ଣ କରାଯିବ? କହିଲେ ହେ ମିଷ୍ଟର, ଗାଡ଼ି ଅଟକି। ମୁଁ କହିଲି ଯେ ଗାଡ଼ି ଆସିବ ତାକୁ ସବୁ ପିଟିକି ଚାଲୁଥାଉ। ମୁଁ କହିଲି କେଉଁ ଦାଦା ଭଳିଆ, ଦେଖିଲା ବେଳେ ମୋ ପାଖରେ ଟଙ୍କାଟେ ବି ନାହିଁ, ମୁଁ ବାକିରେ ଖାଇ ଦେଇଛି। ମୋତେ କହୁଛି ଦୋକାନ ବାଲା ବାକି ପଇସା କେବେ କରିବ? ମୁଁ ଜାଣିନଥିଲି ସିଏ ମୋତେ ବାକି ପଇସା ମାଗିବ। ମୁଁ କିନ୍ତୁ ପାନ ଅର୍ଡ଼ର କରିଥିଲି, ଖାଇସାରିଥିଲି ନା। କହିଲି ଭାଇ ତୁମେ ଆଜି ରହିଥାଅ ଟିକେ, ଆସନ୍ତା ପାଳିକୁ ମୁଁ ଦେବି, ନଦେଲେ ମୋର ଆସିକି ଏଇନା ମୋର ମୋବାଇଲଟା ରଖିଦେ ଦେଇ ଦେଇକି ଯିବି।
ଯେ ପଇସା ଦେବି ସେ ମୋବାଇଲ୍ ଆଣି ଆସିବେ ନା। ବହୁତ ଟେନସନ୍ ରହିଥାଏ, କ'ଣ କରାଯିବ, ମୋ ମୁଣ୍ଡକୁ କିଛି କାମ ଦେଲାନି।